ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ ମୁଖ୍ୟ ଶାସନ ସଚିବ। ଗତକାଲିର ଆଲୋଚନା ପରେ ବି ଜାରି ରହିଛି ଆନ୍ଦୋଳନ। ଡ୍ରାଇଭର ସଂଘ ସଭାପତି ପ୍ରସାଦ ମେଣ୍ଡୁଲିଙ୍କ ସୂଚନା। କହିଲେ, ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରୁନି ସଂଘ। ଯାଜପୁର ଚଣ୍ଡିଖୋଲ ଛକରେ ଛତ୍ରଭଙ୍ଗ ଦେଲେ ଏକାଠି ହୋଇଥିବା ହଜାର ହଜାର ଡ୍ରାଇଭର। ଡ୍ରାଇଭରକୁ ଏକାଠି ହେବା ପାଇଁ ଅଡିଓ କ୍ଲିପ୍ରେ ଡକାଯାଇଥିଲା। ଅଡିଓ ଭାଇରାଲ ହେବା ପରେ ଏକାଠି ହୋଇଥିଲେ ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ପେଟ୍ରୋଲ ପମ୍ପ ବାହାରେ ଚାଲିଛି କଳାବଜାରୀ। 130ରୁ 150 ଟଙ୍କାରେ ବିକ୍ରି ହେଉଛି ତେଲ। ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକଙ୍କ ସୂଚନା, ତେଲ ବିତରଣ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଲାଗିବ 2ରୁ 3 ଦିନ। ସମ୍ବଲପୁରରେ ପୋଲିସ ଓ ଡ୍ରାଇଭର ମୁହାଁମୁହିଁ। ଆନ୍ଦୋଳନ ବେଳେ ଜୟନ୍ତପୁର ଛକରେ ଧସ୍ତାଧସ୍ତି। 50ରୁ ଅଧିକ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ସେପଟେ 3 ମାସର ପ୍ରତିଶ୍ରୁତିକୁ ବିରୋଧ କରି ବୌଦ୍ଧରେ ରାସ୍ତା ଅବରୋଧ କରି ଜାରି ରହିଛି ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ମିଳିଲାନି ଗାଡ଼ି। 28 କିଲୋମିଟର ବାଟ ଚାଲି ଚାଲି କନ୍ୟା ଘରକୁ ଗଲେ ବର। ରାୟଗଡ଼ା କଲ୍ୟାଣସିଂହପୁର ଆସିଲା ଚିତ୍ର। ବିବାହ ପାଇଁ ଗାଡ଼ି ଭଡ଼ା କରିଥିଲେ ବି ଆସିଲେନି ଡ୍ରାଇଭର। ସେପଟେ ଖଲିକୋଟରେ 40 କିଲୋମିଟର ଚାଲି ଚାଲି ଗଲେ ଯାତ୍ରୀ। ଆନ୍ଦୋଳନ ପାଇଁ ପଚି ସଢ଼ିଗଲା ବସ୍ତା ବସ୍ତା ପନିପରିବା। 2 ଦିନ ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ଚଳାଚଳ ସ୍ୱାଭାବିକ ହେବା ପରେ ମାର୍କେଟରେ ପହଞ୍ଚିଲା ଟ୍ରକ୍। ଭୁବନେଶ୍ୱର, କଟକରେ କମିଲା ପରିବା ଦର।